ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଆଖିରୁ ଲୁହ ଗଡ଼ଉଛି ପିଆଜ ରାଣୀ। ପିଆଜର ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତା କଷ୍ଟ ଭୋଗୁଛନ୍ତି। ରୋଷେଇ ଶାଳକୁ ପିଆଜ ପଶିପାରୁ ନଥିବା ବେଳେ ଏପରିକି ଯେଉଁ ଚାଷୀ ନିଜେ ଅମଳ କରୁଥିବା ପିଆଜକୁ 5-10 ଟଙ୍କାରେ ବିକି ଦେଇଥିଲା, ସିଏ ଏବେ 70-80 ଟଙ୍କାରେ ପିଆଜ କିଣୁଛି ତା ପଖାଳ କଂସା ପାଇଁ। ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଏଭଳି ଦରବୃଦ୍ଧି ଯୋଗୁଁ ଖାଉଟିଙ୍କ ଉପରେ ସିଧାସଳଖ ମହଙ୍ଗା ମାଡ଼ ଯୋଗୁଁ ଗରିବ ଖାଉଟିଙ୍କ ହାଣ୍ଡିଶାଳରୁ ବର୍ତ୍ତମାନ ପିଆଜ ଉଭାନ ହୋଇଯାଇଛି। ଦରବୃଦ୍ଧି ପରିଲକ୍ଷିତ ହୋଇଛି। ଡିସେମ୍ବର 15ରୁ ଜାନୁଆରୀ 20 ତାରିଖ ମଧ୍ୟରେ ରବି ପିଆଜ ଲଗାଯାଇଥାଏ। କଳାହାଣ୍ଡି ଜିଲ୍ଲାରେ ଉଭୟ ଖରିଫ ଏବଂ ରବିରେ ପିଆଜ ଚାଷ ହୋଇଥାଏ। ଏପ୍ରିଲ ମାସ ଶେଷ ଆଡ଼କୁ ପିଆଜ ଅମଳ ହୋଇଥାଏ। ଗୋଟିଏ ହେକ୍ଟର ଚାଷ ଜମିରୁ ପାଖାପାଖି 70ରୁ 80 କ୍ୱିଣ୍ଟାଲ ପିଆଜ ଉତ୍ପାଦିତ ହୋଇଥାଏ। ପ୍ରତିବର୍ଷ ଜିଲ୍ଲାରେ 2,80,000 କ୍ୱିଣ୍ଟାଲ ପିଆଜ ଉତ୍ପାଦନ ହେଉଥିବା ଜଣାପଡ଼ିଛି। ଅମଳ ସମୟରେ ପିଆଜ ଦର ପ୍ରାୟତଃ କମ୍ ରହୁଥିବାରୁ ଅମଳ ପରେ ଚାଷୀକୁ ପିଆଜ ସାଇତି ରଖିବା ପାଇଁ ପ୍ରତିବର୍ଷ ରିହାତି ଦରରେ ପିଆଜ ଘର ଯୋଗାଇ ଦିଆଯାଉଛି। ଏଭଳି ଭିତ୍ତିଭୂମି ସତ୍ତ୍ୱେ ଚାଷୀ ଖରିଫ ଏବଂ ରବି ପିଆଜକୁ ଆଦାୟ କରି ଅଧିକ ଦିନ ସାଇତି ନ ରଖି ସ୍ୱଳ୍ପ ଦରରେ ପିଆଜଗୁଡ଼ିକୁ ବିକ୍ରି କରୁଥିବାରୁ ଜିଲ୍ଲାରେ ଅମଳ ହେଉଥିବା ପିଆଜ ଲୋକଙ୍କ ଚାହିଦା ମେଣ୍ଟାଇ ପାରୁନାହିଁ। ଯାହାଫଳରେ ଜୁନାଗଡ଼ ପର୍ଯ୍ୟାପ୍ତ ପିଆଜ ଅମଳ ପରେ ବି ନିଅଣ୍ଟିଆ ସମୟରେ ଖାଉଟିଙ୍କୁ ସୁଲଭ ଦରରେ ପିଆଜ ମିଳିପାରୁନାହିଁ। ଚାଷ ମଧ୍ୟ ନିଅଣ୍ଟିଆ ସମୟରେ ଭଲ ଦୁଇ ପଇସା ପାଇବାରୁ ବଞ୍ଚିତ ହେଉଛନ୍ତି। ଅହେତୁକ ମୂଲ୍ୟ ବୃଦ୍ଧି ସାଧାରଣ ଖାଉଟିଠାରୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲାରେ ପିଆଜ ଚାଷ ପାଇଁ ସରକାରୀ ପ୍ରୋତ୍ସାହନ ସହିତ ଅନୁକୂଳ ପରିବେଶ ସାଙ୍ଗକୁ ପର୍ଯ୍ୟାପ୍ତ ପରିମାଣରେ ଭିତ୍ତିଭୂମି ରହିଥିଲେ ମଧ୍ୟ ପିଆଜ ଚାଷ ପାଇଁ ଚାଷୀ ଆଗ୍ରହ ପ୍ରକାଶ କରୁନଥିବା ଦେଖାଯାଇଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ପାତ୍ର, ଜୁନାଗଡ଼।
ପିଆଜ କେନ୍ତା କାଣା ବେପାର ଚାଲିଛି?
ବହୁତ ବଢ଼ି ଗଲା ଜିନିଷରୁ ଲୋକମାନେ ପିଆଜ ନାଇଁ ଖାବାର୍ ନା, କେଜି ନେବା ଲୋକ ପାଏ ନଉଛନ୍। ପିଆଜ ବି ବହୁତ ଖରାପ ବାହାରୁଛେ, ହେଲେ ଆମର ବହୁତ ଲସ୍ ହଉଛେ ପିଆଜରେ।
ଏବେ କେତେ ଟଙ୍କା କାଣା କିଲୋ ଚାଲିଛି?
ଏବେ ପିଆଜ ତ 80 ଟଙ୍କା ଲେଖା ଚାଲିছে ତା ମାର୍କେଟରେ। 65 ଟଙ୍କା କିଣା ପଡ଼ୁଛି ଜୟପୁରରେ, ତ ପଚା ବିଚା 70 ଟଙ୍କା ପଡ଼ୁଛି, 80 ଟଙ୍କା ବେପାରୀମାନେ ବିକୁଛନ୍।